ସୁକନ୍ୟା ଯୋଜନା ପାଇଁ ଅର୍ଥରାଶି ସହ କିଟ୍ ପ୍ରଦାନ କରିଛି ବିକାଶ ଫାଉଣ୍ଡେସନ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପହଞ୍ଚି ସେଠାରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟାରତ୍ନମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସେ କହିଥିଲେ, କନ୍ୟାରତ୍ନ ହେଲେ ମା ଦେବୀ ଦୁର୍ଗାଙ୍କ ଅବତାର,ତେଣୁ ସେମାନଙ୍କୁ ସମ୍ମାନ ଦେବା ଅର୍ଥ ମା ଦୁର୍ଗାଙ୍କୁ ସମ୍ମାନ ଦେବା ସହ ସମାନ। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରାତ୍ର ସମୟରେ ଜନ୍ମ ହେଉଥିବା କନ୍ୟା ସନ୍ତାନଙ୍କୁ ଏପରି ଏକ କାର୍ଯ୍ୟକ୍ରମ କରି କନ୍ୟା ପୂଜନ କରିବାର ପରିକଳ୍ପନା କରିଥିଲେ। ସେଥିପାଇଁ ବିକାଶ ଫାଉଣ୍ଡେସନ ପକ୍ଷରୁ କିଛି ବର୍ଷ ହେବ 4 ଜିଲ୍ଲାରେ ଏପରି କାର୍ଯ୍ୟକ୍ରମ ଜାରି ରହିଛି। ତେବେ କାର୍ଯ୍ୟକ୍ରମରେ ଛେଣ୍ଡିପଦା ବିଧାୟକ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ।
ଏଇ କାର୍ଯ୍ୟକ୍ରମ କରିବା ପଛର ତାତ୍ପର୍ଯ୍ୟ ଅଛି ଯେ ଆମେ ଖାଲି ନବରାତ୍ରିରେ କି ଶାରଦୀୟ ନବରାତ୍ରିରେ ମା ଦୁର୍ଗା ପୂଜା ସମୟରେ ହିଁ ମା ଦେବୀ ମା ଦୁର୍ଗାକୁ ପୂଜା କରିଲେ ହେବ ନାହିଁ। ଆମେ ବର୍ଷେ ତମାମ ଆମ ଜୀବନ ଯାକେ ଆମ ପରିବେଶରେ, ଆମ ପରିବାରରେ, ଆମ ଆଖପାଖରେ ଯେତେ ବି ନାରୀମାନେ ଅଛନ୍ତି, ସେ ସମସ୍ତଙ୍କୁ ଆମେ ସମ୍ମାନ ଦେଖେଇବା, ସେମାନଙ୍କୁ ଆମେ ଶ୍ରଦ୍ଧା ଦେଖେଇବା, ସେମାନଙ୍କୁ ସୁରକ୍ଷା କରିବା ଆମେ ଆମର ଦାୟିତ୍ୱ ଭାବିବା।
ତାଙ୍କର ଯେଉଁ ପ୍ରୟାସ ଅଛି ଚାରିଟି ଜିଲ୍ଲାରେ, ଯେଉଁମାନେ ସମ୍ବଲପୁର, ଦେବଗଡ଼ ଆଉ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ନବରାତ୍ର ଭିତରେ 22 ତାରିଖରୁ ନବରାତ୍ର ଆଜି ତାରିଖ ଭିତରେ ଯେଉଁମାନେ ନବଜାତକ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି, ତାଙ୍କୁ ସେ କିଛି ମାନେ ତାଙ୍କ ଗିଫ୍ଟ ଆକାରରେ ଜିନିଷ ଦେଉଛନ୍ତି।
ବିକାଶ ଫାଉଣ୍ଡେସନ ତରଫରୁ ଆମକୁ କିଛି ଗିଫ୍ଟ ଦେଇଯାଇଛନ୍ତି ଆଉ ସୁକନ୍ୟା ଯୋଜନା ରଖିବା ପାଇଁ 1100 ଟଙ୍କା ଦେଇଛନ୍ତି। ସେଥିପାଇଁ ମ୍ୟାଡ଼ାମକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଅନୁଗୁଳରେ ମଧ୍ୟ ବିକାଶ ଫାଉଣ୍ଡେସନ ତରଫରୁ ଅଧ୍ୟକ୍ଷା ମୃଦୁଳା ଠାକୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତ କନ୍ୟାରତ୍ନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରେ ବ୍ଲାକ୍ ଡାଇମଣ୍ଡ ହଲ୍ରେ ପହଞ୍ଚି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ୟା ଶିକ୍ଷିତ ହେଲେ ସମ୍ପୂର୍ଣ୍ଣ ସମାଜ ଶିକ୍ଷିତ ହୋଇପାରିବ ଏବଂ ଦେଶ ସମାଜ ଆଗକୁ ଯାଇପାରିବ ବୋଲି କହିଥିଲେ ମୃଦୁଳା। ଭାରତ ସରକାରଙ୍କ ସୁକନ୍ୟା ଯୋଜନା ଅଧୀନରେ ସମସ୍ତେ ପଞ୍ଜୀକରଣ କରାଇବାକୁ ପରାମର୍ଶ ଦେଇଛନ୍ତି ମୃଦୁଳା ଠାକୁର।
କନ୍ୟା ରତ୍ନ ଯେତେବେଳେ କାହା ଘରେ ବି ଜନ୍ମ ହେଲେ ତାକୁ ଆମେ ସେଲିବ୍ରେଟ୍ କରିବା, ଆଉ ତାକୁ ସେଲିବ୍ରେଟ୍ କରିବା ସହିତ ସେ ଝିଅକୁ ଆମେ ଶିକ୍ଷିତ କରିବା, ତାର ସ୍ୱାସ୍ଥ୍ୟର ଧ୍ୟାନ ରଖିବା, ତା ସଂସ୍କାର ଦେବା ଭଲ, ତା ସୁରକ୍ଷା ପାଇଁ ଆମେ ଚିନ୍ତା କରିବା। ଏଇଭଳିଆ ବିଚାରକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲେ। ଆଉ ଏଇଟା ସେକେଣ୍ଡ ଇୟର୍ ହେଲା, ବହୁତ ଭଲରେ ହେଉଛି। ସମାଜର ବହୁତ ଭଲ ରେସ୍ପନ୍ସ ଆମ ଏଇ କାର୍ଯ୍ୟକ୍ରମକୁ ମିଳୁଛି, ଆଉ ଯିଏ ବି ଶୁଣୁଛନ୍ତି ସେମାନଙ୍କୁ ଏଇଟା ବହୁତ ଭଲ ଗୋଟେ କନସେପ୍ଟ ଲାଗୁଛି।
ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ସଫଳ କରିଥିବା ହେତୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷାଙ୍କ ଠାରୁ ଆରମ୍ଭ କରି ଏହି କାର୍ଯ୍ୟକ୍ରମରେ ଫିଜିକାଲ କାମ କରୁଥିବା କର୍ମଚାରୀ ବା କର୍ମଚାରିଣୀଙ୍କ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଇଏ ଷଷ୍ଠୀରୁ ଆରମ୍ଭ ହୋଇଥିବା ପୂଜା ଦଶମୀରେ ସରିବ। ଏକ ବିଶେଷ କଥା ହେଉଛି କନ୍ୟା ପୂଜନ। କନ୍ୟାଙ୍କୁ ଦେବୀ ବା ଦେବୀ ମାତା ରୂପେ ପୂଜା କରାଯାଏ ବା 9ଟି କନ୍ୟାଙ୍କୁ ପୂଜା କରାଯିବ କଥା ଏଠି ମୃଦୁଳା ପ୍ରଧାନ କହୁଥିଲେ, କିନ୍ତୁ ତାକୁ ଏକ ଅନ୍ୟ ଦିଗରେ ମଧ୍ୟ ଦେଖାଯାଇପାରେ। ଏ କଥା କେହି ଭାବିବା ପୂର୍ବରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସାକାର କରି ଦେଖେଇଲେ।
କାର୍ଯ୍ୟକ୍ରମ ଅବସରରେ ନବରାତ୍ରରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ସନ୍ତାନଙ୍କ ପିତାମାତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ଯାହାକୁ ନେଇ ମାଆମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ବିକାଶ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁ ଏବଂ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।